Guys, welcome to new vlog. ତ ଗାଇସ୍, ଆଜି ଆମେ ଯାଉଛୁ ଆର୍ଯ୍ୟପଲ୍ଲୀ ବିଚ୍ ବୁଲିବାକୁ ହେଲା। ଆମେ ତିନି ଜଣ। ଏଇଟା ଗୋଟେ ଥର ମୁଁ ଯାଇଛି, ଏଇଟା ସେକେଣ୍ଡ ଟାଇମ୍ ହେବ। ଆଉ ପଛରେ ପୁରା ମୌସମଟା ଦେଖିପାରୁଥିବେ କେମିତି ବାଦଲ ଯାଏ ପୁରା ରାଇଟ୍ ଉପରେ ଅଛି। ଆଉ ଏଇଟା ପୁରା ଏଇଟା ଗୋଟେ ତା ଚିଲିକା ଟାଇପ୍ର ଗୋଟେ ଅଛି ହେଲା। ହଉ, ମୁଁ ଯାଉଛି, ଦେଖେଇବି। ଏବେ ଯେତିକି ଦେଖିଲ, ଆଉ ଟିକେ ଦେଖ କେମିତି କ'ଣ ରାସ୍ତା ରହୁଛି, କେମିତି କ'ଣ ରାସ୍ତା ପଡ଼ୁଛି ହେଲା, ସବୁ ଦେଖେଇବି ଡିଟେଲ୍ସ। ଆମେ ତିନି ଜଣ ଆସୁଛୁ, ରାଜୁର, ମୋର, ଗଣେଶର। ଏମିତି ବ୍ୟାକ୍ ସାଇଡ଼୍ ଦେଖୁଥିଲି, ମୁଁ ସେଠି ଗଲେ ଫ୍ରଣ୍ଟ ସାଇଡ଼୍ ଦେଖେଇବି। ଓକେ, କଣ୍ଟିନ୍ୟୁ ରଖ ଭିଡ଼ିଓ। ନେକ୍ସଟ ଟାଇମ୍ ଗୋଟେ ଖୋଲା ହବ। ଚାଲ ଯିବା।
ରେ ସାଇଡ ମେନ୍ ରେ।
ରାସ୍ତା ବନ୍ଦ କର। ଚଲ ଚଲ ଗାଇସ୍, ଏବେ ଦେଖି ଆମେ ଏବେ ଗାଡ଼ିରେ ବସିଲୁ। ଏବେ ବର୍ତ୍ତମାନ ଆଗମନ ହବୁ ଆଗକୁ। ଆମ ଗଣେଶ କମଜୋରି ଏଇଟା। ଓହୋ, ହେଲା, ତିନି ଜଣ ଆମେ ବସୁଛୁ, ତମେ ବସିବ ତିନି ଜଣ। ଗଲେ ମାଡ଼। ତ ଗାଇସ୍, ଏଇଟା ଗୋଟେ ବ୍ରିଜ୍ ଏଠି ବନା ହଉଛି ହେଲା, ବନା ଚାଲିଛି, ହଉଛି, ଚାଲିଛି। ଗାଇସ୍, ଏଇଠି ଝାଉଁବଣ ଏଠି ଷ୍ଟାର୍ଟ ହେଇଗଲାଣି ହେଲା। ଆମେ ଗଲା ଟାଇମ୍ରେ ପଡ଼ୁଛି ଆର୍ଯ୍ୟପଲ୍ଲୀ ବିଚ୍, ଆର୍ଯ୍ୟପଲ୍ଲୀ ବିଚ୍, ଆର୍ଯ୍ୟପଲ୍ଲୀ ବିଚ୍ କଣ ହେଲେ କହିଲେ ହଉଛି କି ରାସ୍ତା ଖରାପ ଅଛି ବାଟରେ। ପୁରା ଚଷମା ପୁରା ମାର୍କେଟରେ ଯେମିତି ଚଷମା ହେଇଥିଲା, ଏବେ ସେଟା କିଣିଛି ଏବେ ଗଣେଶ। ଖତରନାକ ଟାଇପ୍ର।
ଭାଇମାନେ ଦେଖନ୍ତୁ, ମୁଁ ଯୋଉଟା କିଣିବି ଭାବି ଚିନ୍ତିକି ମୁଁ କିଣିବି, ଆଉ ପଇସା ନଷ୍ଟ ନହେଲା ଭଳିଆ କାମ ମୁଁ କରିବି।
ହଉ, ରହିଯାଅ, ମୁଁ ଦେଖାଉଛି। ପୁରା ଶିଳ ପୁରା ଲାଷ୍ଟ ଧରିକି ପୁରା ଲାଷ୍ଟ ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ତ ଗାଇସ୍, ଏଇଠି ଗୋଟେ ଦେଖ, ରେଳ ଷ୍ଟେସନ ଟାଇପ୍ର ଗୋଟେ ପଡ଼ିବ ହେଲା, ମାନେ ରେଲୱେ ଗୋଟେ ଅଛି ବାଟରେ ଗା। ସିଧା ପୁରା ସିଧା ଦେଖ କ'ଣ କ'ଣ ଅଛି। ପୁରା ଟ୍ୟାଙ୍କ ଯାହା ଅଛି ଦେଖିପାରୁଥିବେ। ଏବେ ସେ ଟ୍ୟାଙ୍କ ଅଛି, କ'ଣ ହଁ ଟ୍ୟାଙ୍କ ଅଛି। ଦେଖ ଦେଖ, ରେଲୱେ ଟ୍ରାକ୍ ଗୋଟେ ଅଛି ଦେଖ। ଏଇଟା ନା ରେଲୱେ ଟ୍ରାକ୍ଟା ଦେଖ, ଟ୍ରାକ୍ ଅଛି। ଇଆଡ଼େ ଟ୍ରେନ୍ ହେଲା ଆସୁଛି।
ଗାଡ଼ି ଦେଖ।
ହଁ, ପୁରା ସିଧା।
ତା ପଛେ ପଳନା।
ଏଇଠି ଜଳ ପଡୁଛି, ପାଣି ନାହିଁ। ତ ଗାଇସ୍, ଫାଇନାଲି ଆମେ ଆର୍ଯ୍ୟପଲ୍ଲୀ ବିଚ୍ ରହିଲା ଆଗରେ। ଏଇଟା ଆର୍ଯ୍ୟପଲ୍ଲୀ ବିଚ୍ର ଆର୍ଯ୍ୟପଲ୍ଲୀ ଗାଁଟା ଏଇଟା ହେଲା। ଫୁଲ ଯାହା ମସ୍ତ ହେଇଛି ଏଇଠି। ତ ଗାଇସ୍, ଏଇଟା ଦେଖ, ଫୁଲ ଗଡ଼ିଆଣି ଏଇଠି। ଓ ଭାଇ, ଦେଖିପାରୁଛ ସମୁଦ୍ର ଦିଶିଲା ନା?
ଖାଇଦିଏ।
ହଁ, ପୁରା ସିଧା ହେଲା, ପୁରା ସିଧା। ଏ ରାସ୍ତା ଟିକେ ଖରାପ ଅଛି।
ଟିକେ ଖରାପ।
ସିଧା, ପୁରା ସିଧା ତ ଏখানে ତଳକାନି। ଏଠି ମାଛ ଧରିକି ସବୁ ରାଇଡ୍ କରୁଛନ୍ତି ହେଲା। ଏ ଆଗରେ ଗୋଟେ ଜାହାଜ ବି ଯାଉଛି ପୁରା। ଭାଇ, କି ଜାହାଜ! ଜାହାଜ ଆଗରେ।
ତାକୁ ଦେଖ ନା ଜାହାଜ।
ତ ଗାଇସ୍, ଦେଖିପାରୁଥିବେ ପଛଆଡ଼େ ଭ୍ୟୁ ଗୋଟେ କେମିତି ରହିଲା। ପଛଆଡ଼େ କହୁଛି, ହଁ, ଆଗଆଡ଼େ।
ତୁ ଏକାନ ଦେଖ, ତୁ ଏକାନ ଦେଖ।
ଖତରନାକ। ଓ ଭାଇ, ଟିକେ ଅଧିକ ମାତ୍ରାରେ ଟିକେ ଲହରା ହଉଛି।
ହଁ।
ଦେଖିପାରୁଥିବେ ଆଗରେ ବିଷାକ୍ତ ଧୂଆଁ ଯାହା ବାହାରୁଛି, ମାନେ ସେଠି କ'ଣ ମାନେ ଗୋଟେ ଅଛି କଳକାରଖାନା। ରାସ୍ତା ଦେଖିପାରୁଥିବେ ପୁରା ବାଲି ହିଁ ବାଲି। ବର୍ଷା ଟିକେ କମିଲା ହେଲା, ନହେଲେ ଲଗାତାର ବର୍ଷା ହିଁ ବର୍ଷା ହେବାର ବ୍ରହ୍ମପୁରରେ।
ଏଠି ବର୍ଷା ହବନି ସେତେ।
ସମୁଦ୍ର ନା, ସମୁଦ୍ର ପାଖ ନା, ପବନ ହଉଛି ନା, ସେତେ ଅଧିକାଂଶ ବର୍ଷା ହବ।
ଯେତେବେଳେ ବର୍ଷା ହେଲା ବେଲେ ମାନେ ଆଙ୍କର ଧାଉଳି କାଢି ଦେଇଥିବ।
ହଁ। ତ ଗାଇସ୍, ଦେଖିପାରୁଥିବେ କେତେ ଜାହାଜ ଫାହାଜ ଅଛି ଏଇଠି।
ବୋଟ ଏବେ ସେକେଣ୍ଡ।
ଆମେ ଆଇଲା ବେଳେ ଆଇଆରେ।
ମୁଁ ଦେଖୁଛି ଚାରେ। ତଡୁ ଆଧାର ପଟରେ।
ଏଇଠି ପୁରା ଗ୍ରୀନ୍ ଗ୍ରୀନ୍ ଜିନିଷ ଯାହା ପଡୁଛି ରେ ଏଇଠି। ଚାଲ ଆଗକୁ ବଢି।
ବନ୍ଦ କରିଛି ଏଇଟା।
ବନ୍ଦ କରିଛି। ଇଆଡ଼େ ଯିବା ପାଇଁ ଏଣ୍ଟ୍ରି ନାହିଁ। ଚାଲ, ସେକେଣ୍ଡ ଦିଅ। ହଁ, ଚାଲ। ଡେଞ୍ଜର। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲ। ସରି ଗାଇସ୍, ସେଥିପାଇଁ ଆମେ ଗାଡ଼ି, ଏଇ ରାଜୁ ରଖେ, ଦେଖିକି ପଳଉ ଭିତରକୁ ଚା ଗାଡ଼ି।
ଛାଡ଼ିବେନି।
କ'ଣ ଚାହେଁ ତୁ? ଚା, ମୁଁ ଅଛି, ଛାଡ଼ିବନି, ଚା।
ଭିତରୁ
କ'ଣ ପାଇଁ ଛାଡ଼ିବ ମୁଁ?
ତ ଗାଇସ୍, ଏଠି ଶୁଖୁଆ ଶୁଖାଉଛି ହେଲା।
ଚା ଚା।
ଦେଖିପାରୁଥିବେ ପୁରା ଘର ଯାକ ଦେଖିବେ ୟୁନିକ୍ ଟାଇପ୍ର, ମାନେ ଯାଇକି ପୁଡ଼ିଲା ଭଳିଆ ରହିଛି।
ରାସ୍ତା ଦେଖ।
ଭାଇ, କେତେ ଡଙ୍ଗା!
ଏକ ବୁଲା ସିଆଡ଼େ କୁଆଡ଼େ ଯାଉ, ଏକ ବୁଲା। ମୁଁ ସେକେଣ୍ଡ ତ କହୁଥିଲି ତୋତେ। ଲୁହା ଭାଙ୍ଗି ନାଇଁ, ରଖା ହେଇଛି।
ଚା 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 ଗଲା ହବ ନା ନା? ହଁ, ଚାଲ ରେ, ଚାଲ ରେ, ହବ ରେ।
ପଳା ପଳା, କିଏ କଣ ଯାଉନି।
କେତେ ଡଙ୍ଗା ରଖ, ରଖ।
ରଖ, ମନେ କରୁଛୁ।
ଗାଇସ୍, ଏଠି ଆମେ ଆସିଗଲୁ ଏବେ ଆଜେପିଲି ବିଚ୍ରେ ଯେଉଁ ଅଛି ଡଙ୍ଗା ଯାକ ହେଲା, କେମିତି କ'ଣ ଅଛି ମୁଁ ଦେଖାଉଛି ରୁହ। ଯାହାକି ଏ ଯାକ ମାଛ ଧରିବାକୁ ଯାଉଛନ୍ତି ହେଲା ସମୁଦ୍ର ଭିତରକୁ। କେଡ଼େ କେଡ଼େ ଜପରେ ସିଠୁ କେତେ ଲମ୍ବା ଲମ୍ବା ଯା ଅଛି ପୁରା ଡଙ୍ଗା ଯା। ସମୁଦ୍ର ସେପଟ ସାଇଡ଼ ରହିଲା, ସେ ଭିତରୁ ଛାଡ଼ୁନାହାନ୍ତି, ଡେଞ୍ଜର ଜୋନ୍ ବୋଲି। ଦେଖିବୁ କେମିତି ଅଛି ଡଙ୍ଗା ଯାକ। ଆଉ କ'ଣ ପାଇଁ ଆଇଲୁ? ଏଇଟା ମାଛ ଜାଲି ଯାକ, ମାଛ ଧରିବା ପାଇଁ। ଏ ଯାକ ସମୁଦ୍ର ଭିତରେ ପଡ଼ୁଥିବ, ଇନ୍ ପକେଇକି ମାଛ ଧରୁଥିବେ। କେତେ ଏଇଟା ପୁରା ଖାଲ ଅଛି ତଳକୁ। ଆଉ ଗଣେଶ ଆମର ପୁରା ହିରୋ।
କେତେ ପୁରୁଣା ହେଇଗଲାଣି ଯେ ସେଟା ସବୁ ଭାଙ୍ଗିଗଲାଣି ଲୁହା ଯାକ।
ହଁ, ଦେଖ ପୁରା କେମିତି ଅଛି, ଭାଙ୍ଗି ଅଛି ପୁରା ପୁରା। କେବେ ଜୀବନରେ କେବେ ଯାଇଛୁ ଇଆଡ଼େ? ଆସିଥିଲୁ କେବେ? ଗାଁ ପାଖରେ ରହିକି ଆସିଥିଲୁ କେବେ ଇଆଡ଼େ? କହ ଗଣେଶ। ସେଲ୍ଫି ଉଠିଥିବୁ। ଏରେ ଖତରନାକ। ଏବେ ଗଣେଶ ଏବେ ନୂଆ ମୋବାଇଲଟା କିଣିଲା। କାଇଁ ଦେଖେଇ ଦେ ଗଣେଶ, ମୋବାଇଲ ଦେଖେଇ ଦେ। ହେଲା, ମୋବାଇଲ କିଣିଲା ଗଣେଶ। ମିଠା ମାଗି ହେଲା କମେଣ୍ଟରେ ଦବ ଗଣେଶ, ଗୋଟେ ଗୋଟେ ଲଡୁ ଦେଇଦେବ।